ଏକ ଐତିହାସିକ ବିଜୟ। ଏ ବିଜୟ ପଛରେ ଲୋକଙ୍କର ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ପୀଡ଼ା ଅଛି, ଯେଉଁ ଜ୍ୱାଳା ଅଛି, ଅତ୍ୟାଚାର, ସେଥିରେ ଲୋକ ଜର୍ଜରିତ ହେଇକି ଥିଲେ, ସେ କ୍ରୋଧ ଲୋକଙ୍କର ଉଦ୍ଗୀରଣ ହେଲା। ପ୍ରାୟ 50 ବର୍ଷ ଧରିକିରି କମ୍ୟୁନିଷ୍ଟ ଶାସନ ଏବଂ ଟିଏମସି ଶାସନରେ ଲୋକମାନେ ଅତିଷ୍ଠ ହେଇଯାଇଥିଲେ। ଲୋକମାନେ ଧର୍ମାଚରଣ କରିପାରୁନଥିଲେ, ରୋଜଗାର ନଥିଲା, ଭ୍ରଷ୍ଟାଚାର ଚରମ ସୀମାରେ, ଟିକେ ଛୋଟ ମୋଟ କାମରେ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡୁଥିଲା, ଆଉ ଗୋଟେ ପାରିବାରିକ ଶାସନ ଚାଲିଥିଲା। ସେଥିପାଇଁ ଲୋକମାନେ ସ୍ଲୋଗାନ ଦେଉଥିଲେ, ଭାଇପୋର ସରକାର ଆମକୁ ନାହିଁ ଦରକାର। ଏବଂ ଏହିପରି ଗୋଟେ ପରିସ୍ଥିତିରୁ ଲୋକଙ୍କୁ ଗଣତନ୍ତ୍ରକୁ ଉଦ୍ଧାର କରିବା, ଲୋକମାନଙ୍କୁ ନ୍ୟାୟପୂର୍ଣ୍ଣ ଶାସନ ଦେବା ବହୁତ ଜରୁରୀ ଥିଲା। ଏ ଆବଶ୍ୟକତା ମାନ୍ୟବର ନରେନ୍ଦ୍ର ମୋଦି ପୂରଣ କଲେ, ଭାଜପା ପୂରଣ କଲା।
ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଭାବରେ ଗୋଟେ ବିଶାଳ ଜନାଦେଶ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଏଥିପାଇଁ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ବିଶେଷ ଭାବରେ ବାଲେଶ୍ଵର ବା ଓଡ଼ିଶାର ତଟବର୍ତ୍ତୀ ବିଧାନସଭା ଗୁଡ଼ିକ, ଯୋଉଟା ପୂର୍ବରୁ ଅବିଭକ୍ତ ଓଡ଼ିଶା ଥିଲା, ମେଦିନୀପୁର, ଖଡ଼ଗପୁର, ଝାଡ଼ଗ୍ରାମ, ଇଏ 35ଟା ଆସନରୁ 33ଟା ଆସନରେ ଭାରତୀୟ ଜନତା ପାର୍ଟି ଏକପକ୍ଷିଆ ଭାବରେ ବିଜୟ ଲାଭ କରିଛି। ଯୋଉ 35ଟା ଆସନରେ ଓଡ଼ିଆ ଭୋଟରଙ୍କର ସଂଖ୍ୟା ଅଧିକ, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଏ 35ଟା ଆସନର ଦାୟିତ୍ୱ ମିଳିଥିଲା। ପାର୍ଟିର ନିର୍ଦ୍ଦେଶ ଥିଲା କି 25ଟା ଆସନ ଜିତେଇବା ପାଇଁ, କିନ୍ତୁ ଆମେ ଜନସାଧାରଣଙ୍କ କୃପାରୁ, ତାଙ୍କର ଦୟାରୁ 35ରୁ 33 ଜିତିଲେ ଆଉ ପୁରା ପଶ୍ଚିମବଙ୍ଗରେ ପୂର୍ଣ୍ଣ ବହୁମତର ସରକାର କରିଲେ।
ମୁଁ ଆଗେ ଜନାର୍ଦ୍ଦନକୁ ଶୁଭେଚ୍ଛା ଜଣାଉଛି। ୱେଷ୍ଟବେଙ୍ଗଲ ଜନମାନଙ୍କର ମତ ଆଜି ପ୍ରତିଫଳନ ହେଇଛି। ଅତ୍ୟାଚାରୀ ମମତା ସରକାର, ଟିଏମ୍ ସରକାରଙ୍କର ଆଜି ପତନ ଘଟିଛି। ମୁଁ ମଧ୍ୟ ଏଗ୍ରା ବିଧାନସଭା ଦାୟିତ୍ୱରେ ଥିଲି, ଯାଇଥିଲି ସେଠି। ଦିବ୍ୟେନ୍ଦୁ ଅଧିକାରୀ ମଧ୍ୟ ବିଜୟ ହାସଲ କରିଛନ୍ତି। ନିଶ୍ଚିତ ମାନେ ଓଡ଼ିଶା ପ୍ରଦେଶର ବହୁ ଲୋକ ସେଠି ଯାଇ ପ୍ରଚାର ପ୍ରସାର ଥିଲେ। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ରଣନୀତି, ଅମିତ ଶାହ ଆଉ ନୀତିନ ନବୀନଙ୍କ ରଣନୀତି, ମାଇକ୍ରୋ ମ୍ୟାନେଜମେଣ୍ଟ ଆଜି ପ୍ରତିଫଳନ ହେଇଛି। ନିଶ୍ଚିତ ବିଜୟ ବାନା ଉଡ଼ିଛି ବା ୱେଷ୍ଟବେଙ୍ଗଲର ଗୌରବମୟ ହେଇଛି। ଏହା ସହିତ ଆହୁରି ମଧ୍ୟ ତିନୋଟି ରାଜ୍ୟ, ଦୁଇଟି ରାଜ୍ୟରେ ସରକାର ଅଛି। ଆଗାମୀ ଦିନରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷର ବିକାଶ କ୍ଷେତ୍ର ସମସ୍ତେ ଯୋଡ଼ି ହେବେ। ଆଉ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ଯେ ସମ୍ପୂର୍ଣ୍ଣ ବିଭେଦ ଥିଲା, ଆଜି ତାହା ସମ୍ପୂର୍ଣ୍ଣ ହେଇଛି। ସମନ୍ୱୟ ରହି ଓଡ଼ିଶା ସରକାର ଏବଂ ୱେଷ୍ଟବେଙ୍ଗଲ ସରକାର ଭିତରେ ସମନ୍ୱୟ ରହି କାର୍ଯ୍ୟକ୍ରମ ଆଗକୁ ରହିବ। ଆଗାମୀ ଦିନର ସ୍ୱେଚ୍ଛାଚାରୀ ମମତାର ମାନେ ପତନ ଘଟିଛି, ଲୋକମତ ସେଠି ପ୍ରମାଣିତ କରୁଛି।